ଶ୍ରୀମନ୍ଦିରରେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ମଧ୍ୟ ଉପସ୍ଥିତ ଅଛନ୍ତି। ଏଏସ୍ଆଇର ହାଇକୋର୍ଟରେ ସତ୍ୟପାଠ ପରେ ପ୍ରଥମ ଥର ପାଇଁ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ପୁରୀରେ। ଏଏସ୍ଆଇର ବୈଠକରେ ଯୋଗଦେବେ ସୁପରିଣ୍ଟେଣ୍ଡେଣ୍ଟ। ଯାତ୍ରୀ ପରିକ୍ରମା ମାର୍ଗ କାର୍ଯ୍ୟ ଅନୁଧ୍ୟାନ କରିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏଏସ୍ଆଇର ସୁପରିଣ୍ଟେଣ୍ଡେଣ୍ଟ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ଏଲିନା, ଆପଣ ଯେଉଁଭଳି ଆମେ ସକାଳେ ମଧ୍ୟ ସୂଚନା ଦେଉଥିଲେ, ଶ୍ରୀମନ୍ଦିର ସାଂସ୍କୃତିକ ଉପଦେଷ୍ଟା କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ତା ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଓବିସିସି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି 100 ମିଟର ପରିଧି ମଧ୍ୟରେ ହିଁ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର କରିବା ପାଇଁ ଯାହା ଏଏସ୍ଆଇ ଡିଜି ଅନୁମୋଦନ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦିଆଯିବା ପରେ ଆଜି ପ୍ରଥମ ଥର ପାଇଁ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ପୁରୀରେ ପହଞ୍ଚନ୍ତି। ଅରୁଣ ମଲ୍ଲିକଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ନୂତନ ଭାବେ ଯୋଗ ଦେଇଛନ୍ତି ବୀର ବିକ୍ରମ ଯାଦବ, ସେ ମଧ୍ୟ ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହା ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ସେ ଆଜି ଗୋଟେ ଭର୍ଚୁଆଲ ବୈଠକରେ ମଧ୍ୟ ଯୋଗ ଦେଇଛନ୍ତି। ସମ୍ଭବତଃ ଯେଉଁ ସାଂସ୍କୃତିକ ଉପଦେଷ୍ଟା କମିଟିର ବୈଠକ ହେଉ ବା ଯାତ୍ରୀ ପରିକ୍ରମା ମାର୍ଗକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏହି ବୈଠକରେ କରାଯାଇଛି, ଯଦିଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ବିସ୍ତୃତ ଭାବେ କିଛି ସୂଚନା ଦେଇନାହାନ୍ତି, କିନ୍ତୁ ସିଧାସଳଖ ଆମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ଅଛୁ। ଏଇଠାରେ ବୀର ବିକ୍ରମ ଯାଦବ, ଯିଏକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ସେ ନିଜେ ଉପସ୍ଥିତ ଅଛନ୍ତି। କିନ୍ତୁ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ସିଧାସଳଖ ଦେଇନାହାନ୍ତି। ଯାହା ସେ କେବଳ ସେ କହିଛନ୍ତି ଯେ ସେ ଏକ ବୈଠକରେ ଯୋଗ ଦେଇଛନ୍ତି। ସେ ବୈଠକଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁ ସମ୍ପର୍କିତ ତାହା ଆମେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ତାଙ୍କର ପ୍ରତିକ୍ରିୟା ରଖିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଏସ୍ଆଇର ହାଇକୋର୍ଟରେ ସତ୍ୟପାଠ ପରେ ପ୍ରଥମ ଥର ପାଇଁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ପୁରୀ ଆସିବା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଶ୍ରୀମନ୍ଦିର ଯିବା ଏବଂ ଗୋଟେ ବୈଠକରେ ଯୋଗ ଦେବା, ଏହା ଅନେକ କିଛି ମାଇନା ରଖୁଛି। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ପୁରୀ ଯିବା, ବୈଠକ କରିବା ଏବଂ ଯାହା କୁହାଯାଉଛି ଯାତ୍ରୀ ପରିକ୍ରମା ମାର୍ଗ ଅନୁଧ୍ୟାନ କରିବା ସମ୍ଭାବନା ରହୁଛି, ନିଶ୍ଚିତ ରୂପେ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।